ପଶ୍ଚିମ ଓଡ଼ିଶା ସେବାମୟୀ ପ୍ରତିଭାଧ ରିଣୀ ସଂଘମିତ୍ରା ପଟେଲଙ୍କୁ ପୂର୍ବ ଓଡ଼ିଶା ଜଗତସିଂହପୁର ସାଗବକ୍ଷରିଆର ସୁଶ୍ରୀ ଶୁଭଶ୍ରୀ ସାହିତ୍ୟ ଅନୁଷ୍ଠାନ ପକ୍ଷରୁ ସୁଶ୍ରୀ ଟେରେସା ସମ୍ମାନ ପଶ୍ଚିମ ଓଡ଼ିଶା ବରଗଡ଼ ଧନୁଯାତ୍ରା କଳାକାର ସଂଘ ସଭାପତି ଦୟାନିଧି ପ୍ରଧାନଙ୍କ ତତ୍ତ୍ୱାବଧାନରେ ସାମ୍ବାଦିକା ଡକ୍ଟର ବସନ୍ତ ମଞ୍ଜରୀ ଦାସଙ୍କ ଦ୍ୱାରା ଚୟନ କରାଯାଇଥିଲା। 17ତମ ବାର୍ଷିକ ଉତ୍ସବ ମଞ୍ଚରେ ପଣ୍ଡିତ ନାଗୁ ଚରଣ ଦେବତାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ତିରୁବନ୍ନାମଲାର ବିଶ୍ୱବିଦ୍ୟାଳୟ କୁଳପତି ହରିହର କାନୁନଗୋ, ମୁଖ୍ୟ ବକ୍ତା ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟର କୁଳସଚିବ ନିରୁପମା ସ୍ୱାଇଁ, ସମ୍ମାନିତ ଅତିଥି ଆକାଶବାଣୀ ଗୀତକାର ବସନ୍ତ କୁମାର ଦାସ, ଉତ୍କଳ ରଞ୍ଜନ ମହାନ୍ତି, ଇ ବିଧାନ କୁମାର ରାଉତରାୟ, ସଭାପତି ପ୍ରେମଚରଣ ରାଉତ, ସଂଗ୍ରାମ କେଶରୀ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ପଟେଲ ମହୋଦୟ ଓ ବରଗଡ଼ ନୃତ୍ୟଶିଳ୍ପୀ ଅଞ୍ଜଳି ଭୋଇଙ୍କୁ ସମ୍ବୋଧିତ କରିଥିଲେ। ଏଥିପାଇଁ ବରଗଡ଼ ବହୁ ଅନୁଷ୍ଠାନ ନିଜକୁ ଗର୍ବ ଓ ଗୌରବ ସହ ଦୁଇ ପ୍ରତିଭାଙ୍କୁ ପ୍ରଶଂସା କରିଛନ୍ତି। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।